ନବନିର୍ବାଚିତ ସାଂସଦ ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ସମାରୋହ। ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦ ପକ୍ଷରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ସମାରୋହରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ବକ୍ତା ଭାବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ସେଭଳି ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ପ୍ଲାଣ୍ଟ ସ୍ଥାପନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହେବ ଟାସ୍କ ଫୋର୍ସ। ରାଜ୍ୟର ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ସମୀକ୍ଷା କରି ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 5 ବର୍ଷରେ ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି ଯୋଜନା ସମ୍ଭାବନା ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ପରେ କ୍ଷେତ୍ରଗୁଡ଼ିକରେ ଅଧିକ ନିଯୁକ୍ତି ସମ୍ଭାବନା ରହିଛି। ତେଣୁ ଇଏ ସବୁ କ୍ଷେତ୍ରରେ କିପରି ଅଧିକ ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝର ପରି ଖଣିଜ ସମ୍ପଦ ସମୃଦ୍ଧ ଜିଲ୍ଲାରେ ଏ ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ ହୋଇପାରିନାହିଁ। ଜିଲ୍ଲାରେ ଖଣିଜ ସମ୍ପଦ ସହ ଜମି, ଜଳ, ବିଦ୍ୟୁତ ଯୋଗାଯୋଗର ସୁବିଧା ଆଦି ସବୁ ଆନୁଷଙ୍ଗିକ ଭିତ୍ତିଭୂମିର ସୁବିଧା ମଧ୍ୟ ରହିଛି। ତେଣୁ ସେଠାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଉଦ୍ୟମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ ପାଇଁ ବିଭିନ୍ନ ଆଗ୍ରହୀ ଶିଳ୍ପ ସଂସ୍ଥାଗୁଡ଼ିକ ସହ ଆଲୋଚନା କରାଯାଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। 2016 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 989ଟି ଶିଳ୍ପ ପ୍ରତିଷ୍ଠା ପାଇଁ ଆବେଦନ ଆସିଥିବା ବେଳେ 674ଟି ପ୍ରକଳ୍ପ ସିଙ୍ଗଲ ୱିଣ୍ଡୋ ଅଥରିଟି ଦ୍ୱାରା ଅନୁମୋଦନ ପାଇଛି। ସେଥିମଧ୍ୟରୁ 352ଟି ପ୍ରକଳ୍ପକୁ ଜମି ହସ୍ତାନ୍ତର କରାଯାଇଛି। ଏତଦ୍ ବ୍ୟତୀତ 183ଟି ପ୍ରକଳ୍ପ ଶିଳ୍ପ ସ୍ଥାପନ ପାଇଁ କାମ ଆରମ୍ଭ ହୋଇଛି। 74ଟି ଶିଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି। କେରଳ ୱାଇନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 300 ଅତିକ୍ରମ କରିଥିବା ବେଳେ ଜୋରସୋରରେ ଚାଲିଛି ଉଦ୍ଧାର କାମ। ଆଜି ଷଷ୍ଠ ଦିନରେ ପହଞ୍ଚିଛି ଉଦ୍ଧାର କାମ। ତେବେ ଉଦ୍ଧାରକାରୀ ଟିମ୍କୁ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଛି। କେଉଁଠି ରାସ୍ତା ନାହିଁ ତ ଆଉ କେଉଁଠି ରାସ୍ତା ଧୋଇଯାଇଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଜାରି ରହିଛି ଉଦ୍ଧାର କାମ। ସେନା, ବାୟୁସେନା, ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ପୋଲିସ ଲାଗିଛନ୍ତି ଉଦ୍ଧାର ଓ ଥଇଥାନ କାମରେ। ପ୍ରାକୃତିକ ବିପତ୍ତିର ସାମ୍ନା କରିଥିବା ଅଞ୍ଚଳକୁ 6ଟି ଜୋନ୍ରେ ବିଭକ୍ତ କରି କାମରେ ଲାଗିଛନ୍ତି ଉଦ୍ଧାରକାରୀ ଟିମ୍। ଏବେ ବି ଝରଣା, ପାହାଡ଼ ସନ୍ଧିରେ ମାଟି ତଳୁ ମୃତଦେହକୁ ଠାବ କରାଯାଉଛି, କିନ୍ତୁ ସେମାନଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ୁଛି। ସରକାରୀ ଭାବରେ କୁହାଯାଉଛି, ଏବେ ବି 200ରୁ ଅଧିକ ନିଖୋଜ ଅଛନ୍ତି। ରଖେ ହରି ତ ମାରେ କିଏ? ୱାଇନାଡ ଭୂସ୍ଖଳନର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ମୁଣ୍ଡାକାଇ ଅଞ୍ଚଳର ସୋଜିପଡ଼ା ଜଳପ୍ରପାତ ନିକଟରେ ଫସିଥିବା 3 ଜଣ ଉଦ୍ଧାର ହୋଇଛନ୍ତି। ମୁଣ୍ଡାକାଇ ହେଉଛି ସେହି ସ୍ଥାନ ଯେଉଁଠି ଭୟଙ୍କର ଭୂସ୍ଖଳନ ହୋଇଥିଲା। ହଠାତ୍ କାଦୁଅ ମିଶା ପାଣି ମାଡ଼ି ଆସିବାରୁ ପ୍ରଳୟ ଆସିଥିଲା। ପ୍ରାୟ 5ରୁ ଅଧିକ ଗାଁକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେଇଛି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ 3 ଜଣ ବ୍ୟକ୍ତି ଏବେ ସଜିପଡ଼ା ଝରଣା ନିକଟରେ ଫସି ରହିଥିବା ଦେଖିବାକୁ ମିଳିଥିଲା। ଉଚ୍ଚ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ପଥର ଉପରେ ଏହି 3 ଜଣ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଥିଲା। ଏହାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ହେଲିକପ୍ଟର ଯୋଗେ 3 ଜଣଙ୍କୁ ସେଠାରୁ ଉଦ୍ଧାର କରାଯାଇଛି। ୱାଇନାଡ ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 350ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନେ ମାଟି ତଳେ ଦବିଥିବା ଆଶଙ୍କା କରାଯାଉଛି। ନିଖୋଜ ଲୋକଙ୍କୁ ତଲାସ କରିବା ପାଇଁ ଲେଜର ସ୍କାନିଂ କରାଯାଉଛି। ଇସ୍ମାଇଲ ହାନିଆର ହତ୍ୟା ପରେ ଆରମ୍ଭ ହୋଇଛି ଆଟାକ୍। ପ୍ରତିଶୋଧ ନେବାକୁ ଇରାନ କରିଛି ପଣ। ଏଥିଲାଗି ଆରମ୍ଭ ହୋଇଛି ଆକ୍ରମଣ। ଗତକାଲି ଯାହା ଖବର ମିଳିଥିଲା, ଆଜି ତାହା ସତ୍ୟରେ ପରିଣତ ହୋଇଛି। ଇସ୍ରାଏଲ ସୀମାରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା କରିଛି ବଡ଼ ଦାବି। ଲେବାନନ ପଟୁ ଇସ୍ରାଏଲକୁ ମାଡ଼ କରିଛି 50ରୁ ଅଧିକ ରକେଟ୍। ତେବେ ଏଥିରେ କ'ଣ କ୍ଷୟକ୍ଷତି ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ସେପଟେ ସମସ୍ତ ସମ୍ଭାବ୍ୟ ଏୟାର ଆଟାକ୍ର ମୁକାବିଲା ଲାଗି ଇସ୍ରାଏଲ ପଟୁ ଆଇରନ୍ ଡୋମ୍ ଆକ୍ଟିଭ ହୋଇଛି। ଆଇରନ୍ ଡୋମ୍ ହେଉଛି ଇସ୍ରାଏଲର ସବୁଠୁ ସୁଦକ୍ଷ ଓ ସୁଦୃଢ଼ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ। ଏହାକୁ ଭେଦ କରି ରକେଟ୍ କ୍ଷୟକ୍ଷତି କରିବାର ଆଶଙ୍କା କମ୍। ସେପଟେ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇଯାଇଥିବାରୁ ଆମେରିକା ନିଜ ନାଗରିକଙ୍କ ଲାଗି ଜାରି କରିଛି ଆଡଭାଇଜରୀ। ଲେବାନନ ନ ଯିବାକୁ ଆଡଭାଇଜରୀ ଜାରି କରିଛି ଆମେରିକା। ମଧ୍ୟ ଏସିଆର ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ରହୁଥିବା ନାଗରିକଙ୍କୁ ତୁରନ୍ତ ଫେରିଆସିବାକୁ ଆମେରିକା ପରାମର୍ଶ ଦେଇଛି। ଗତକାଲି ସମାନ ଧରଣର ଆଡଭାଇଜରୀ ଜାରି କରିଥିଲା ଭାରତ। ଏୟାର ଇଣ୍ଡିଆ ମଧ୍ୟ ନିଜ ସମସ୍ତ ତେଲ ଆଭିଭ ଉଡ଼ାଣକୁ ବାତିଲ କରିଥିଲା। ଗ୍ରାହକଙ୍କ ପସନ୍ଦ ଆସୁନାହିଁ ଉତ୍ତରପ୍ରଦେଶ ଆଳୁ। ଉତ୍ତରପ୍ରଦେଶ ଆଳୁର ସ୍ୱାଦ ଭଲ ନାହିଁ। ଏଥିପାଇଁ ଉତ୍ତରପ୍ରଦେଶ ଆଳୁ କିଣିବାକୁ ନାକ ଟେକୁଛନ୍ତି ଗ୍ରାହକ।
ଏଭଳି କିଛି ଚିତ୍ର ଭୁବନେଶ୍ୱର 1 ନମ୍ବର ହାଟରେ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁକୁ ଗ୍ରାହକ ଚାହୁଁନଥିବା କହିଛନ୍ତି ବ୍ୟବସାୟୀ। ଫଳରେ ୟୁପି ଆଳୁ କିଣି କ୍ଷତି ସହିବାକୁ ପଡୁଛି। ବ୍ୟବସାୟୀଙ୍କ କହିବା କଥା, ୟୁପି ଆଳୁ ବଡ଼ ବଡ଼, ଗୋଟିଏ ବସ୍ତାରେ 10 କିଲୋରୁ ଅଧିକ ଫଟା ବାହାରୁଛି। ଟେଷ୍ଟ ନଥିବାରୁ ଗ୍ରାହକ କିଣୁନଥିବା ବେଳେ ଅଧିକରୁ ଅଧିକ ଦିନ ଗଚ୍ଛିତ ରଖିବା ସମ୍ଭବ ହେଉନାହିଁ। ଆଳୁର ଚୋପା ପତଳା ହୋଇଥିବାରୁ ଆଳୁ ନଷ୍ଟ ହୋଇଯାଉଛି। ବର୍ତ୍ତମାନ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବଜେଟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ଏହି କାର୍ଡ ମିଳିବା ନେଇ ସ୍ପଷ୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପୂର୍ଣ୍ଣ ବଜେଟ୍ ଆଗାମୀ ସେପ୍ଟେମ୍ବର 10ରେ ଆଗତ ହେବ। ତାପରେ ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ସେତେବେଳେ ନୂଆ କାର୍ଡ ମିଳିବ। ହେଲେ ବର୍ତ୍ତମାନ ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ଜାରି ରହିବ। ମେଡିକାଲ କଲେଜ ହେଉ ବା ଶିକ୍ଷାନୁଷ୍ଠାନ ବା ହସ୍ପିଟାଲ, ସବୁଠାରେ ବୁଲା କୁକୁରଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ଏହା କରି ସେ ଜଳାନ୍ତକ ମୁକ୍ତ ଓଡ଼ିଶା କରାଯିବ। 2030 ସୁଦ୍ଧା ଦେଶ ହେବ ଜଳାନ୍ତକ ମୁକ୍ତ। କେନ୍ଦୁଝର ଜିଲ୍ଲାରୁ କେଦାରନାଥ କାଉଡ଼ିଆ ଯାତ୍ରାରେ ଯାଇ 3ରୁ 4 ଦିନ ହେଲା ଭୂସ୍ଖଳନରେ ଫସିଥିବା ଘଟଣା। ଉତ୍ତରାଖଣ୍ଡ କେଦାରନାଥରୁ ଏୟାରଲିଫ୍ଟ ହେବେ କେନ୍ଦୁଝରର 4 ଜଣ କାଉଡ଼ିଆ। ଏନେଇ ପ୍ରତିଶ୍ରୁତି ଦେଲେ ରୁଦ୍ରପ୍ରୟାଗ ଜିଲ୍ଲାପାଳ। ରୁଦ୍ରପ୍ରୟାଗ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ। ତେଲକୋଇ ବ୍ଲକର 3 ଏବଂ ସଦର ବ୍ଲକର ଜଣେ ଫସିଛନ୍ତି। ତେଲକୋଇ ସରୁଆଳି ଗାଁର କାର୍ତ୍ତିକେଶ୍ୱର ଖିଲାର, ଜଗମୋହନପୁର ଗାଁର ସଦାନନ୍ଦ ସାହୁ, ଦୋବଲାପାଳ ଚନ୍ଦ୍ରଶେଖରପୁର ଗାଁର ମହେଶ୍ୱର ପ୍ରଧାନ ଏବଂ କେନ୍ଦୁଝର ସଦର ବ୍ଲକ କ୍ୟାମ୍ପସୋଳାର ଋଷିନାଥ ମହାନ୍ତ। ଏମାନେ 27 ତାରିଖରୁ କେନ୍ଦୁଝରରୁ ବସ୍ରେ ଯାଇ ରାଉରକେଲାରୁ ଟ୍ରେନ୍ରେ କେଦାରନାଥ ଯାତ୍ରା କରିଥିଲେ। ସେଠାରେ ବଡ଼ ଧରଣର ଭୂସ୍ଖଳନ ହେବା ଫଳରେ ବାଟରେ 3ରୁ 4 ଦିନ ହେବ ଫସି ରହିଛନ୍ତି। ଏମାନଙ୍କ ସହ 200ରୁ ଅଧିକ ଲୋକ ଫସି ରହିଥିବା ପରିବାର ଲୋକେ କହିଛନ୍ତି। ପାଣିରେ ବୁଡ଼ିଲା କୋଲକାତା ବିମାନ ବନ୍ଦର। କୋଲକାତା ଓ ତାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦର ହୋଇଛି ଜଳାର୍ଣ୍ଣବ। ରନୱେ, ଟ୍ୟାକ୍ସିୱେ ସବୁଠି ଭର୍ତ୍ତି ହୋଇଛି ପାଣି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ବିମାନଗୁଡ଼ିକ ରହୁଥିବା ଦେଖିବାକୁ ମିଳିଛି। ଅଧିକାଂଶ ବିମାନର ଉଡ଼ାଣ ଏବଂ ଅବତରଣ ବାତିଲ କରାଯାଇଛି। କିଛି ବିମାନ ବିଳମ୍ବିତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ କୋଲକାତା ଓ ତାର ଆଖପାଖ ଅଞ୍ଚଳରେ ପ୍ରାୟ 20 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। କୋଲକାତା ସହ ହାଓଡ଼ା, ପଶ୍ଚିମ ବର୍ଦ୍ଧମାନ, ବୀରଭୂମ, ପୂର୍ବ ବର୍ଦ୍ଧମାନ, ହୁଗଲି, ନଦିଆ ଏବଂ ଉତ୍ତର ଓ ଦକ୍ଷିଣ ପ୍ରଗଣାରେ ପ୍ରବଳ ବର୍ଷା ହୋଇଛି। କୋଲକାତା ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଟ୍ରାଫିକ୍ ଚଳାଚଳ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ନିଜ ଗାଁକୁ ଆସୁଛନ୍ତି ପ୍ରଭାତୀ ପରିଡ଼ା। କଟକ ଜିଲ୍ଲାର ନିଭରଣ ଗାଁରେ ଜନ୍ମଗ୍ରହଣ କରିଥିଲେ ପ୍ରଭାତୀ ପରିଡ଼ା। ଗାଁର ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି ପ୍ରଭାତୀ। ତାଙ୍କୁ ସ୍ୱାଗତ କରିବା ପାଇଁ ଗାଁରେ ବିଭିନ୍ନ ଆୟୋଜନ କରାଯାଇଛି। ଗ୍ରାମବାସୀମାନେ ମଧ୍ୟ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସ୍ୱାଗତ କରିବା ପାଇଁ ଗାଁ ନିକଟରେ ଶତାଧିକ ମହିଳା ସାମିଲ ହୋଇଛନ୍ତି। ସରୋଜ ସାହୁ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ରହୁଛନ୍ତି। ସରୋଜ, ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ପ୍ରଥମ ଥର ପାଇଁ ନିଜ ଗାଁକୁ ଯାଇଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କେମିତି ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ।